ବଞ୍ଚାଇବାକୁ ଯାଇ ନିଜେ ପଡ଼ିଲେ ବିପଦରେ। ବହୁତ ଚେଷ୍ଟା ପରେ କୂଅରୁ ଭାଲୁ ଉଦ୍ଧାର ହେଲା।
ମରିଗଲେ।
ଆଉ ତାପରେ ଯାହା ହେଲା ଦେଖିଲେ ଆଶ୍ଚର୍ଯ୍ୟ ହେବେ। ମୃତ୍ୟୁ ମୁହଁରୁ ଉଦ୍ଧାର କଲେ ଲୋକେ, କିନ୍ତୁ କୃତଜ୍ଞତା ବଦଳରେ ମିଳିଲା ଆକ୍ରମଣର ଭୟ। ଏମିତି ଏକ ରୋମାଞ୍ଚକର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓ ଯିଏ ବି ଦେଖୁଛି ଆଶ୍ଚର୍ଯ୍ୟ ହେଉଛି। ଭାଲୁକୁ ବଞ୍ଚାଇବାକୁ ଯାଇ ନିଜେ ପଡ଼ିଲେ ବିପଦରେ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ ଟୁସର ଗ୍ରାମ ପଞ୍ଚାୟତ ଜଗନ୍ନାଥପୁର ଗ୍ରାମରେ ଘଟିଛି ଏହି ରୋମାଞ୍ଚକର ଘଟଣା। ଗାଁ ନିକଟସ୍ଥ ଏକ କୂଅରେ ଦୁଇଟି ଭାଲୁ ପଡ଼ିଯାଇଥିବା ଦେଖିଥିଲେ ସ୍ଥାନୀୟ ଲୋକେ। ବନ ବିଭାଗଙ୍କ ସମେତ ଭାଲୁକୁ ବଞ୍ଚାଇବା ପାଇଁ ତୁରନ୍ତ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଥିଲେ। ଦୀର୍ଘ ସମୟ ପ୍ରୟାସ ପରେ ଭାଲୁମାନଙ୍କୁ ସୁରକ୍ଷିତ ଭାବେ କୂଅରୁ ବାହାର ମଧ୍ୟ କରାଯାଇଥିଲା। ହେଲେ ଉଦ୍ଧାର ପରେ ହଠାତ୍ ଗୋଟିଏ ଭାଲୁ ଅତର୍କିତ ଭାବେ କେମିତି ଗୋଡ଼ାଉଛି ଦେଖନ୍ତୁ। ଉପସ୍ଥିତ ଲୋକଙ୍କ ଆଡ଼କୁ ଦୌଡ଼ି ଆସିଲା, ନିଜେ ପଡ଼ି ଉଠି ଲୋକଙ୍କୁ ଗୋଡ଼େଇଲା। ଜୀବନ ଆକୁଳରେ ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ। ଫଳରେ ଘଟଣାସ୍ଥଳରେ କିଛି ସମୟ ପାଇଁ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା। ପ୍ରାଣ ବିକଳରେ ଏଣେ ତେଣେ ଲୋକେ ଦୌଡ଼ି ପଳାଇଲେ। ଏହି ସମଗ୍ର ଘଟଣାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।